ଲୋକାର୍ପିତ ହେଲା ଆମ ଘର ହାଣ୍ଡିଶାଳ ସିଜନ୍ 2। ଏହାଦ୍ୱାରା ବିଶ୍ୱ ଦେଖିବ ଓଡ଼ିଆ ଖାଦ୍ୟର ମହକ। ଓଡ଼ିଶା ପର୍ଯ୍ୟଟନ ବିଭାଗ ସହଯୋଗରେ ଓଟିଡିସି ପକ୍ଷରୁ ପାରମ୍ପରିକ ଶୁଦ୍ଧ ଓଡ଼ିଆ ଖାଦ୍ୟର ପ୍ରତିଯୋଗିତା ଆମ ଘର ହାଣ୍ଡିଶାଳର ଦ୍ୱିତୀୟ ସଂସ୍କରଣକୁ ଆଜି ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଲୋକାର୍ପଣ କରିଛନ୍ତି। ଗତବର୍ଷ କରୋନା ମହାମାରୀ କଟକଣା ଭିତରେ ଆମ ଘର ହାଣ୍ଡିଶାଳର ପ୍ରଥମ ସଂସ୍କରଣ ରାଜ୍ୟବାସୀଙ୍କ ଦ୍ୱାରା ବେଶ୍ ଆଦୃତ ହେବା ପରେ ଚଳିତ ବର୍ଷ ଏହାର ଦ୍ୱିତୀୟ ସଂସ୍କରଣ ଆରମ୍ଭ ହୋଇଛି। ତେବେ ଏହାର ଲୋକାର୍ପଣ କରି ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର କହିଛନ୍ତି, ଆମ ଓଡ଼ିଆଙ୍କର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାଣ୍ଡିଶାଳ ଆନନ୍ଦ ବଜାର ହେଉଛି ବିଶ୍ୱର ସବୁଠୁ ବଡ଼ ହାଣ୍ଡିଶାଳ। ଆମର ମହାନ ଉତ୍କଳୀୟ ସଂସ୍କୃତିରେ 12 ମାସର 13 ପର୍ବ ଏବଂ ପ୍ରତ୍ୟେକ ପର୍ବପର୍ବାଣୀରେ ସ୍ୱତନ୍ତ୍ର ଖାଦ୍ୟର ସମ୍ଭାର ହେଉଛି। ଏହି ପାରମ୍ପରିକ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟରେ ଗତବର୍ଷ ଆମ ଘର ହାଣ୍ଡିଶାଳ ପ୍ରତିଯୋଗିତାର ପରିକଳ୍ପନା କରାଯାଇଥିଲା। ତେବେ ଏଥର ଏହି ପ୍ରତିଯୋଗିତାରେ କିଛି ପରିବର୍ତ୍ତନ କରାଯାଇଛି। ବିଚାରକଙ୍କ ଦ୍ୱାରା ଚୟନ ହୋଇଥିବା ଶ୍ରେଷ୍ଠ 40 ଜଣ ପ୍ରତିଯୋଗୀଙ୍କୁ ଏଥର ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ନେଇ ସେମାନଙ୍କର ଖାଦ୍ୟ ପ୍ରସ୍ତୁତି ଶୈଳୀର ସୁଟିଂ କରାଯିବ, ଯାହାର ସିଧା ପ୍ରସାରଣ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶକ ଦେଖିପାରିବେ। ନିଜର ଖାଦ୍ୟ ଭିଡିଓ ପ୍ରସ୍ତୁତ କରି ମହିଳାମାନେ ଅନଲାଇନରେ ଆବେଦନ କରିପାରିବେ।
ପୃଥିବୀର ସର୍ବବୃହତ ରୋଷେଇଶାଳ ଆମ ଓଡ଼ିଶାରେ ଏବଂ ଶ୍ରୀମନ୍ଦିରରେ, ଯେଉଁଠିକି ପ୍ରତ୍ୟେକ ଦିନ 60 ପଉଟି ଭୋଗ ରୋଷେଇ କରାଯାଏ ଏବଂ ମହାପ୍ରଭୁଙ୍କ ଠାରେ ଭୋଗ ଲାଗିଥାଏ। ଓଡ଼ିଆ ଘରରେ 12 ମାସରେ 13 ପର୍ବ ଏବଂ ସବୁ ପର୍ବପର୍ବାଣିରେ ବିଭିନ୍ନ ପ୍ରକାରର ଖାଦ୍ୟର ପସରା ମେଲିଥାଏ ଏବଂ ସେଇ ଖାଦ୍ୟର ପ୍ରଚାର ପ୍ରସାର ପାଇଁ, ଓଡ଼ିଆ ଖାଦ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଆମର ଗୋଟିଏ ଛୋଟ ପ୍ରୟାସ ଆରମ୍ଭ କରିଥିଲୁ, ଆମ ଘର ଆମ ହାଣ୍ଡିଶାଳ, ଯେଉଁଥିରେ କି ଆମର ଓଡ଼ିଆ ଘରର ଗୃହିଣୀମାନେ ଆସି ପାର୍ଟିସିପେଟ୍ କରିଥିଲେ ଏବଂ ଗତ ବର୍ଷ ପାଖାପାଖି ବେଷ୍ଟ 40କୁ ଆମେ ସିଲେକ୍ଟ କରିଥିଲୁ, ଯାହାଙ୍କର ରୋଷେଇ ପ୍ରଣାଳୀକୁ, ପଦ୍ଧତିକୁ ଆମେ ଟେଲିଭିଜନ ମାଧ୍ୟମରେ ପ୍ରସାରିତ କରିଥିଲୁ। ଏ ବର୍ଷ ଆରମ୍ଭ କରୁଛୁ ଆମ ଘର ଆମ ହାଣ୍ଡିଶାଳ ସିଜନ 2କୁ ଆଗେଇ ନେବାରେ ଆମ ସହିତ ସାମିଲ ହେବେ।
ମୋତେ ବଡ଼ ଖୁସି ଯେ ଓଡ଼ିଶା ଟୁରିଜମ ଏବେ ଆମ ଘର ଆମ ହାଣ୍ଡିଶାଳରେ ସିଜନ୍ 2 ଲଞ୍ଚ କରିବାକୁ ଯାଉଛି। ଗତ ବର୍ଷ ପାଣ୍ଡେମିକ୍ ଯୋଗୁଁ ଲୋକ ଯେତେବେଳେ ବାହାରେ ପଡ଼ିପାରୁନଥିଲେ, ତ ତାଙ୍କୁ ଏନକରେଜମେଣ୍ଟ କରିବା ପାଇଁ ଏବଂ ପର୍ଯ୍ୟଟନକୁ ଚାଳନା ଦେବା ପାଇଁ ଓଡ଼ିଶା ଟୁରିଜମ ଗୋଟେ ଇନିସିଏଟିଭ୍ ନେଇଥିଲା କ୍ୟୁଲିନାରୀ ପ୍ରମୋସନର। ତାର ଗୋଟେ ପାର୍ଟ ବୋଲି ଓଡ଼ିଶା ଟୁରିଜମ ଡେଭଲପମେଣ୍ଟ କର୍ପୋରେସନ ତରଫରୁ ଆମ ଘର ଆମ ହାଣ୍ଡିଶାଳ ଗୋଟେ ଅଭିନବ ପ୍ରୋଗ୍ରାମ ଆୟୋଜିତ କରାଗଲା। ଆମେ ଆଶା କରୁଛୁ ସିଜନ୍ 2 ସିଜନ୍ 1 ଅପେକ୍ଷା ଅଧିକା ସକ୍ସେସଫୁଲ ହେବ और ଅଧିକା ଆମେ ଲୋକମାନଙ୍କ ଠାରୁ ପ୍ରେମ ପାଇବୁ, ଏମିତି ଆମେ ଆଶା କରୁଛୁ।
ଗୋଟେ ଭଲ ପ୍ରୟାସ ଥିଲା ଆମ ଘର ଆମ ହାଣ୍ଡିଶାଳର, ଯେଉଁଟାକି ଲକଡାଉନ୍ ପିରିୟଡ଼ରେ ଘରେ ରହିଥିବା ଗୃହିଣୀମାନଙ୍କୁ ନେଇ ଗୋଟେ ନିଆରା ପ୍ରୟାସ ଆରମ୍ଭ କରିଥିଲେ ଓଟିଡିସି। ଆଉ ସେଥିପାଇଁ ସେମାନଙ୍କୁ ବହୁତ ବହୁତ, ଓଟିଡିସିର ଅଧ୍ୟକ୍ଷା, ଓଟିଡିସି ସମସ୍ତ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି ଗୋଟେ ପ୍ରୟାସ ପାଇଁ ସେ ଚିନ୍ତା ବି କରିଥିଲେ ଆଉ ତାକୁ ସଫଳ ରୂପ ବି ଦେଇପାରିଥିଲେ। ଆଉ ସେଥିରେ ମୁଁ ଭାଗ ନେଇ ଆଜି ସେଥିରେ ୱିନର୍ ହେଇଛି। ସେଇଟା ପାଇଁ ବୋଧେ ଗୋଟେ ହାଉସ୍ ୱାଇଫ୍ ପାଇଁ ବହୁତ ବଡ଼ ଗୌରବର କଥା।